ଅଗଷ୍ଟ 9, 1831, ଆମେରିକାରେ ପ୍ରଥମ ଥର ଷ୍ଟିମ୍ ଇଞ୍ଜିନ୍ର ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଥିଲା। 1902, ଏଡୱାର୍ଡ ସପ୍ତମ ୟୁନାଇଟେଡ୍ କିଙ୍ଗଡମ୍ର ରାଜା ଭାବେ ମୁକୁଟ ପିନ୍ଧିଥିଲେ। 1942, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ସରକାର ଗିରଫ କରିଥିଲେ। 1942, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାପାନ ସହାୟତାରେ ମାଲେସିଆଠାରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ସ୍ଥାପନ କରିଥିଲେ। 1945, ଜାପାନର ନାଗାସାକି ସହରରେ ପରମାଣୁ ବମ୍ ପକାଇଥିଲା ଆମେରିକା। 1971, 20 ବର୍ଷର ଅନାକ୍ରମଣ ସନ୍ଧି ନେଇ ଭାରତ ଏବଂ ସୋଭିଏତ ସଂଘ ମଧ୍ୟରେ ହସ୍ତାକ୍ଷର ହୋଇଥିଲା।